କେହି ପୁଅ ଆତ୍ମହତ୍ୟା କରିବା ପୂର୍ବରୁ କି କୌଣସି ଝିଅ ଧୋକା ଖାଇଲା ପରେ ଆତ୍ମହତ୍ୟା କରିବା ପୂର୍ବରୁ ଯଦି ସେ ତା ପରିବାରକୁ ଜାଣିଥାନ୍ତେ କି ପରିବାର ସହିତ ସେ ଝିଅକୁ କି ସେ ପୁଅକୁ ମିଶାଇଥାନ୍ତେ, ତାହେଲେ ଏଇ ଆତ୍ମହତ୍ୟା ଭଳିଆ ଯେଉଁ ଚରମ ନିଷ୍ପତ୍ତି ସେ ନେଇଛନ୍ତି, ଏଇଟା ଆଉ ଘଟି ନଥାନ୍ତା। କାରଣ ଏଇଟା ହେଉଛି ଜୀବନର ଶେଷ ଷ୍ଟେଜ୍ ଆଉ ଶେଷ ନିଷ୍ପତ୍ତି। ଭାବରେ ପ୍ରେମ ଡୁପ୍ଲିକେଟ୍ ନୁହଁ ମାନେ ଆଉ କ'ଣ? ଏଇଟା ତ ଟାଇମ୍ ପାସ୍ ପ୍ରେମ ହେଇଯାଇଛନ୍ତି। ଆଗରୁ ଯେଉଁ ପ୍ରେମ ଭଲ ପାଇବା ଯେଉଁ କହୁଥିଲେ, ପ୍ରେମ ଅମ୍ଳାନ ଚିରନ୍ତନ ଶାଶ୍ୱତ, ଏବେ ତ ସେମିତି ନାହିଁ।
ଆଜି ବ୍ୟାଟେରୀରେ ଚାର୍ଜ ଅଛି ତ?
ଏବେ ଏଇଟା ଦେଖନ୍ତୁ, ଅଧିକା ମାତ୍ରାରେ ଯୁବପିଢ଼ିଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। କେଉଁଠି ନା କେଉଁଠି ଯୁବପିଢ଼ିଙ୍କର ଯେଉଁ ମାନସିକତା ଦିନକୁ ଦିନ ବଦଳୁଛି।
ହୁଁ।
ମାନସିକତା ବଦଳୁଛି ଇନ୍ the sense, ସେମାନେ କେଉଁଠି ନା କେଉଁଠି ପରିବାର ସହିତ ଆଟାଚମେଣ୍ଟରେ ରହୁନାହାନ୍ତି, ଯେଉଁଟାକି ହେଉଛି ପ୍ରଥମ ଘଟଣା।
ରାଇଟ୍।
କାହିଁକି ନା ଯଦି ସେ ପ୍ରଥମରୁ ମାଆର ଭଲ ପାଇବା କ'ଣ ବୁଝିଥାନ୍ତେ, ବାପାର ସ୍ନେହ ଶ୍ରଦ୍ଧା କ'ଣ ବୁଝିଥାନ୍ତେ, ପରିବାର ସହିତ ଆଟାଚ୍ ଥାନ୍ତେ, ଏତେ ଘଟଣା ଲମ୍ବିଗଲା ପରେ ଘଟଣା ଯେତେବେଳେ ଶେଷ ସୋପାନରେ ପହଞ୍ଚୁଛି, ସେତେବେଳେ ସୋସାଇଟି ଜାଣୁଛି, ସେତେବେଳେ କାହାର ଗୋଟେ ମାଆର ପୁଅ ପଳାଉଛି କି ଗୋଟେ ବାପାର ଝିଅ ପଳାଉଛି, ସେତେବେଳେ ସୋସାଇଟିକୁ ଗୋଟେ ବ୍ୟାଡ଼୍ ମେସେଜ୍ ଯାଉଛି।
ହୁଁ।
କ'ଣ ନା ପ୍ରେମ ଧୋକା ଖାଇଲା, ଭଲ ପାଇବାରେ ଆଉ ବୁଝାମଣା ରହୁନି। ଏଇଟା ପ୍ରକୃତରେ ସମସ୍ତଙ୍କ କ୍ଷେତ୍ରରେ ଏବେ ଦେଖାଯାଉଛି, କିଏ ଧୋକା ପାଇଯାଉଛି। କାହିଁକି?
ହୁଁ।
କାହିଁକି ନା ଦୁହିଁଙ୍କ ଭିତରେ, ପୁଅ ଝିଅ ଭିତରେ ମନ ମିଶୁନି। ପ୍ରଥମେ ମନ ମିଶି ଯାଉଛି, କିନ୍ତୁ କିଛି ଦିନ ପରେ ମନ ମିଶିଗଲା ପରେ ଆଉ ମନ ମିଶୁନି। ମାନେ କ'ଣ? ଆଇଦର ପୁଅ ଆଉ କାହାକୁ ଚାହୁଁଛି, ନହେଲେ ଝିଅ ଆଉ କାହାକୁ ଚାହୁଁଛି।
ହୁଁ।
ତା ଭିତରେ ଆହୁରି କିଛି ଗୁଡ଼ିଏ କଥା ରହୁଛି କି ଇଏ ଗାର୍ଲଫ୍ରେଣ୍ଡ ଆଉ କେଉଁଠି ଭଲ ଜୀବନସାଥୀ, ମାନେ ଆଉ ତ ଜୀବନସାଥୀର କଥା ନାହିଁ, ଖାଲି ଗାର୍ଲଫ୍ରେଣ୍ଡ ବଦଳା ଅଦଳା, ବୟଫ୍ରେଣ୍ଡ ବଦଳା ଅଦଳା ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ମୁଁ କହିବି, ଆପଣ ଯଦି ସେଇ କଥାଟା ମୁଁ ଯାହା କରେ, ଯେଉଁଠି କରେ, ମୁଁ ମାଆଙ୍କୁ ଜଣାଏ କି କ'ଣ କରେ, ଯଦି ଆମେ ଘଟଣା ଏତେ ଲମ୍ବା ଘଟିବା ପୂର୍ବରୁ, ଜଣେ କେହି ପୁଅ ଆତ୍ମହତ୍ୟା କରିବା ପୂର୍ବରୁ କି କୌଣସି ଝିଅ ଧୋକା ଖାଇଲା ପରେ ଆତ୍ମହତ୍ୟା କରିବା ପୂର୍ବରୁ ଯଦି ସେ ତା ପରିବାରକୁ ଜାଣିଥାନ୍ତେ କି ପରିବାର ସହିତ ସେ ଝିଅକୁ କି ସେ ପୁଅକୁ ମିଶାଇଥାନ୍ତେ, ତାହେଲେ ଏଇ ଆତ୍ମହତ୍ୟା ଭଳିଆ ଯେଉଁ ଚରମ ନିଷ୍ପତ୍ତି ସେ ନେଇଛନ୍ତି, ଏଇଟା ଆଉ ଘଟି ନଥାନ୍ତା।
ହୁଁ।
କାରଣ ଏଇଟା ହେଉଛି ଜୀବନର ଶେଷ ଷ୍ଟେଜ୍ ଆଉ ଶେଷ ନିଷ୍ପତ୍ତି। ତେଣୁ ଏଇ ଯେଉଁ ଘଟଣା ଆମେ ଡିଜେ ଆରଜେସ୍ କ୍ଷେତ୍ରରେ କହିଲେ, ପୂର୍ବରୁ ମଧ୍ୟ ସୋନାଲି ନନ୍ଦ ଘଟଣା ମଧ୍ୟ ଗୋଟେ ହେଇଥିଲା, ଯେଉଁ କ୍ଷେତ୍ରରେ ଦେଖିଲେ, ଏମିତି ରିପିଟେଡ଼ଲି ଘଟି ଚାଲିଛି। ତେଣୁ ମୁଁ ସୋସାଇଟିକୁ ଆଉ ଯୁବ ସମାଜକୁ ଏଇ ମେସେଜ ଦେବି, ଭଲ ପାଇବା କୌଣସି ଭୁଲ ଜିନିଷ ନୁହେଁ। ଯଦି ଭଲ ପାଉଛନ୍ତି, ପ୍ରକୃତ ଜୀବନସାଥୀକି ବାଛନ୍ତୁ। ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା କହୁଛନ୍ତି, actually boyfriend girlfriend in this sense ସେଟା କ'ଣ ହେବା ଦରକାର? ସିଏ ହିଁ ମୋର ପ୍ରକୃତ ଜୀବନସାଥୀ ହେବା ଦରକାର, ଯାହା ସହିତ ମୋ ମନ ମିଶୁଛି ଆଉ ମୁଁ ଯାହାକୁ ଭାବିଛି ଯେ ତାର ଗୁଣ ସବୁଯାକ ଭଲ, ମୋ ସହିତ ମିଶୁଛି, ମୋ ପରିବାର ଚାଲିଚଳନ, ମୋ ସଂସ୍କାର ସହିତ ମିଶୁଛି, ତାହେଲେ ମୁଁ ତାକୁ ମୋର ଗାର୍ଲଫ୍ରେଣ୍ଡ ବୋଲି ମାନ୍ୟତା ଦେଉଛି କି ମୁଁ ତାକୁ ଜୀବନସାଥୀ ବୋଲି କରିବି ବୋଲି ଭାବୁଛି, ତାପରେ ମୁଁ ତାକୁ ବାହା ହେବି ବୋଲି ନିଷ୍ପତ୍ତି ନେଉଛି।
ହୁଁ।
ସେଇଟା ଗୋଟେ ସୋପାନରେ ଯାଉଛି, ଗୋଟେ ପାରିବାରିକ ପ୍ରୋସେସ୍ରେ ଯାଉଛି। କିନ୍ତୁ ଆକ୍ଚୁଆଲି ସେ ପ୍ରୋସେସ୍କୁ ସମସ୍ତେ ଗ୍ରହଣ କରୁନାହାନ୍ତି। ସେ ଭାବୁଛନ୍ତି ଆମେ ଭୁବନେଶ୍ୱର ଆସିଲା ପରେ ଆମ ମୁଣ୍ଡକୁ ହାତ ପାଇଗଲା, ବାପା ମା କାଳେ ଭୁଲ ଜାଗାରେ ଆରେଞ୍ଜ ମ୍ୟାରେଜ୍ କହୁଛନ୍ତି, ମାନେ କ'ଣ ସେକେଣ୍ଡ ହ୍ୟାଣ୍ଡ ମ୍ୟାରେଜ୍। ମୁଁ ଶୁଣିଲି ଗୋଟେ ପୋଷ୍ଟ ଦେଖୁଥିଲି, ସେକେଣ୍ଡ ହ୍ୟାଣ୍ଡ ମ୍ୟାରେଜ୍ କ'ଣ କହିଲେ ଆରେଞ୍ଜ ମ୍ୟାରେଜ୍।
ହଁ।
ସେମିତି କିଛି ନାହିଁ। ଝିଅ ସହିତ ମିଶନ୍ତୁ, କିଛି ସମୟ ନିଅନ୍ତୁ, ପରିବାର ସହିତ ସେ ମିଶନ୍ତୁ, ଜାଣନ୍ତୁ ତାର ଭଲ ମନ୍ଦ ବୁଝନ୍ତୁ, ପିଲା କେତେ ଭଲ କ'ଣ ଭଲ, ସେଇଟା ହିଁ ଜାଣିବା ହେଉଛି ମାନେ ନିହାତି ଦରକାର। କାରଣ ପରିବାର ସହିତ ନ ମିଶିଲେ ଆମେ କେମିତି ଜାଣିବା କ'ଣ କରିବା?
ପଚାରିଲି ନା ଟାଇମ୍।
ତେଣୁ ଏମିତି ଗୁଡ଼ିଏ ଭୁଲ ଜିନିଷ ହେଉଛି। ଭାବରେ ପ୍ରେମ ଡୁପ୍ଲିକେଟ୍ ନୁହଁ ମାନେ ଆଉ କ'ଣ? ଏଇଟା ତ ଟାଇମ୍ ପାସ୍ ପ୍ରେମ ହେଇଯାଇଛନ୍ତି। ଆଗରୁ ଯେଉଁ ପ୍ରେମ ଭଲ ପାଇବା ଯେଉଁ କହୁଥିଲେ, ପ୍ରେମ ଅମ୍ଳାନ ଚିରନ୍ତନ ଶାଶ୍ୱତ, ଏବେ ତ ସେମିତି ନାହିଁ।
ଆଜି ବ୍ୟାଟେରୀରେ ଚାର୍ଜ ଅଛି ତ?
ଏବେ ତ କେହି କାହାକୁ ଟ୍ରୁଲି ଲଭ୍ କରୁନାହାନ୍ତି।
ଆଜି ବ୍ୟାଟେରୀରେ ଚାର୍ଜ ଅଛି ତ?
ସିଏ ଦେଖୁଛନ୍ତି ମୁଁ କାହା ଫୋନ୍ରେ କିଛି ମାସ କଥା ହେବା ପାଇଁ ଗୋଟେ ଝିଅଟେ ପାଇଗଲି କି ଗୋଟେ ପୁଅଟେ ପାଇଗଲି, କିଛି ଦିନ ମନ ମିଶିଗଲା, ପୁଣି ତାକୁ ଛାଡ଼ିଦେଲି, ପୁଣି ଆଉ କେଉଁ ପୁଅ ସହିତ ମିଶିଲି।
ଜାଣିଛ।
ତେଣୁ ଆଉ ସେ ଯେଉଁ ପ୍ରକୃତ ଭଲ ପାଇବା ଯେ ମୁଁ ଜଣକୁ ଦେଖିଲି, ପ୍ରକୃତ ଲାଇକ୍ କଲି, ମୁଁ ତାର କ'ଣ ଦେଖି ଲାଇକ୍ କଲି?
ହୁଁ।
ତାର ପ୍ରପର୍ଟି ଦେଖି ଲାଇକ୍ କଲି, ନା ସେ ସୁନ୍ଦର ବୋଲି ଲାଇକ୍ କଲି, ନା ତା ପରିବାର ସଂସ୍କାର ଦେଖି ଲାଇକ୍ କଲି, ନା ତା ଚାକିରି ଦେଖି ଲାଇକ୍ କଲି, ଏଭଳିଆ କଥା ସବୁ ପ୍ରେମ ଭିତରେ ପଶିଯାଉଛି। ତେଣୁ ସେଠି ଆଉ ପ୍ରକୃତ ଭଲ ପାଇବା ରହୁନି। ତେଣୁ ଭଲ ପାଇବା ଭିତରେ ଅନେକ ଗୁଡ଼ିଏ କଥା ପଶିଗଲାଣି।
ହୁଁ।
ତେଣୁ ଭଲ ପାଇବାଟା ଆଉ ସବୁଦିନ ପାଇଁ ରହୁନି, କିଛି ମାସ ପାଇଁ ଚାଲୁଛି, ଟାଇମ୍ ପାସ୍, ଯେମିତି ଟେମ୍ପୋରାରୀ କଣ୍ଟ୍ରାକ୍ଟ ମ୍ୟାରେଜ୍ ଗୋଟେ ବର୍ଷ ଭଳିଆ, ସେମିତି ବୋଧେ ଆଉ କିଛି ଦିନ ଚାଲିବ। କାରଣ ଏବେ ବୈବାହିକ ଜୀବନ ଯେଉଁମାନେ ବି ଅତିବାହିତ କରୁଛନ୍ତି, ସେମାନେ ବାହାଘର ପରେ ବି ତାଙ୍କର ଆଉ ଜୀବନ ଆଉ ମାନେ ତାଙ୍କର ମାଇଣ୍ଡ ସେଟ୍ ବି ବେଳେବେଳେ ମିଶୁନି। କିଛି ଦିନ ପରେ ବି ତାଙ୍କର ଡିଭୋର୍ସ ହେଇଯାଉଛି।
ହୁଁ।
ଖାଲି ଏବେ ଗୋଟିଏ ମ୍ୟାରେଜ୍ ନୁହଁ, ମାନେ ଗୋଟେ ଭାଇଟେ ଗୋଟେ ଭଉଣୀକି ତାର ବାହାଘର ଦେଲା ପରେ ସିଏ ବି ଚିନ୍ତାରେ ବସୁଛି, ଗୋଟେ ପରିବାର ବି ଚିନ୍ତାରେ ବସୁଛି ଯେ ଏଇଟା ଫାଇନାଲ୍ ମୋ ଭଉଣୀକୁ ମୁଁ ବାହାଘର କଲି କି ଫାଇନାଲି ମୋ ଝିଅକୁ ବାହାଘର କଲି କି ନାହିଁ, ଏଇଟା ବି ଦେଖିବାକୁ ପଡ଼ୁଛି। କାଳେ ଆଉ ସେକେଣ୍ଡ ମ୍ୟାରେଜ୍ କରିବି କି କ'ଣ, ସେଥିପାଇଁ ବୋଧେ ବାପା ମାଆକୁ ଆଜିକାଲି କିଛି ସେଭିଙ୍ଗସ୍ ବି ଅଲଗା ଆଗୁଆ ରଖିବାକୁ ପଡ଼ୁଛି, 5-6 ଲକ୍ଷ ଟଙ୍କା, କାଳେ ସେକେଣ୍ଡ ଟାଇମ୍ ମ୍ୟାରେଜ୍ ହେବାକୁ ପଡ଼ିପାରେ, ପୁଅ ଖରାପ ପଡ଼ିପାରେ, ଝିଅ ଖରାପ ପଡ଼ିପାରେ, ଏଭଳିଆ ଘଟଣା ଘଟିଲାଣି।
ହୁଁ। ସେଥିପାଇଁ ବି ତୟାର ରହିବାକୁ ପଡ଼ିବ।
ତେଣୁ ଆଉ ବିବାହ କଥା ଶୁଣିଲାକୁ ଯୁବପିଢ଼ି ଡରୁଛନ୍ତି, କାରଣ ସିନ୍ଦୁର ଏବେ ପ୍ରହସନ ହେଇଯାଇଛନ୍ତି। ଶଙ୍ଖା ସିନ୍ଦୁରକୁ ସମସ୍ତେ ଭାବୁଛନ୍ତି ଶସ୍ତା। ଆଉ କ'ଣ କହିବି? ପୁଅ ସୋନାଲି ନନ୍ଦ ଘଟଣା କଥା, ଏଇ ଯେଉଁ ଘଟଣା ଡିଜାର୍ସ କଥା ହେଲା, ସମସ୍ତେ ପ୍ରଶ୍ନ କରୁଛନ୍ତି, ଯୁବପିଢ଼ି ସୋସାଇଟି ପ୍ରଶ୍ନ କରୁଛି, ଆକ୍ଚୁଆଲି ଯଦି ସେ ଝିଅ ହେଇଥାନ୍ତେ ତାହେଲେ କ'ଣ ଏପର୍ଯ୍ୟନ୍ତ ଯାଏ ନ୍ୟାୟ ପାଇପାରିନଥାନ୍ତେ? କିନ୍ତୁ ପୁଅ କ୍ଷେତ୍ରରେ ହେଲା ବୋଲି ଏପର୍ଯ୍ୟନ୍ତ ଯାଏ ସେ ଦୁଇ ଜଣ ନ୍ୟାୟ ପାଇନାହାନ୍ତି।
ଦେଖାଯାଉ କ'ଣ ହେଉଛି, ସେଇଟା ତ ଆମେ କହିପାରିବୁନି, ଆମେ ଖାଲି ମତାମତ ଦେବୁ।
ନାଇଁ ଯଦି
ପୁଅ ଝିଅକୁ ଭଲ ପାଇବାଟା ଭୁଲ ନୁହେଁ। ଶେଷରେ ଏତିକି ମେସେଜ ଦେବି, ଭଲ ପାଇବା ଦିଅନ୍ତୁ, ଭଲ ବୁଝାମଣା ରହୁ, ପ୍ରକୃତ ଭଲ ପାଇବା ରହୁ। ବୁଝିପାରୁଛନ୍ତି ତ? ଭଲ ପାଇବା ରହିଲେ କ'ଣ ହେବ, ଆମେ ତାଙ୍କୁ ଗାର୍ଲଫ୍ରେଣ୍ଡ ବୋଲି ଭାବିଲେ, ତାଙ୍କୁ ଜୀବନସାଥୀର ମାନ୍ୟତା ଦେଲେ, ତାଙ୍କୁ ବାହା ହେଲେ। କିନ୍ତୁ ଆମେ ଯେତେବେଳେ ଧୋକା ଖାଇଯାଉଛୁ, ଗୋଟେ ପୁଅ ହଉ କି ଡିଜେ ଆର୍ଜେ ହଉ କି ଝିଅଟେ ବି ଖାଉ, ସେ ଜିଜ୍ଞାସା ବି ଧୋକା ଖାଇଥାନ୍ତେ ଯଦି, ବୁଝିପାରୁଛନ୍ତି ଯେଉଁ କଥାଟା ଆପଣ କହିଲେ। ତେଣୁ କ'ଣ ହେଇଥାନ୍ତା ଯଦି ପରିବାର ସହିତ ସେ ଆଟାଚ୍ ରହିଥାନ୍ତେ, କିଛି ମାତ୍ରାରେ ମିଶେଇଥାନ୍ତେ। ଏବେ କ'ଣ ହେଉଛି, ଯୁବପିଢ଼ି ବହୁତ ଜଲ୍ଦି ମାନେ ମାଇଣ୍ଡ ସେଟ୍ ଶୁଣ, ଆତ୍ମହତ୍ୟାର ଗୋଟେ ଷ୍ଟେଜ୍ ଥାଏ। ସେଇ ସମୟ ଭିତରେ ଯଦି ଆମେ ତାଙ୍କୁ ରୋକିପାରିବା, ସେଇ ସମୟ ଭିତରେ ଆମେ ତାଙ୍କୁ ପରିବାର ଆଟାଚମେଣ୍ଟରେ ରଖିଦେବା, ତାହେଲେ ସେ ଆତ୍ମହତ୍ୟାରୁ ବର୍ତ୍ତି ଯାଇଥାନ୍ତେ। କିନ୍ତୁ କିଛି ଘଟଣା ଆମେ ହେଉଛି, ଆମେ ତ ଯୁବପିଢ଼ି ବୁଝିପାରୁନେ, ଆମ ମଣିଷ ମାତ୍ରକେ ଭୁଲ ହେଇଯାଏ। ତେଣୁ ଭୁଲ ହିଁ ହେଇଯାଇଛି, ସେ କିଛି ଚରମ ନିଷ୍ପତ୍ତି ନେଇଯାଇଛି, ଯେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି। ମୁଁ ଯଦି ହେଇଥାନ୍ତି, ମୋତେ ଯଦି ଗାର୍ଲଫ୍ରେଣ୍ଡ ମୋତେ ଚଟକଣି ମାରିଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ମୋତେ ଠିକ୍ ଲାଗିଲାନି। ଯଦି ମୁଁ ଠିକ୍ ଅଛି, ଠିକ୍ ଥାଇ ସେ ମୋର ଭୁଲରେ ଚଟକଣି ମାରିଛନ୍ତି କି ମୋର କିଛି ଭୁଲକୁ ଧରେଇଥାନ୍ତେ, ତାହେଲେ ମୁଁ ମାନ୍ୟତା ପ୍ରଦାନ କରିଥାନ୍ତି। ଯଦି ମାରିଥାନ୍ତେ, ମାନେ ମୋର କିଛି ଭୁଲ ନଥାଇ ହେଇଥାନ୍ତି, ମୁଁ ସେଇ ଜାଗାରେ ସେ ଝିଅକୁ ଛାଡ଼ି ଦେଇଥାନ୍ତି। ମୁଁ ଜାଣିଥାନ୍ତି ଯେ ଏ ଝିଅ ମୋ ପାଇଁ ପରଫେକ୍ଟ ନୁହଁ କି ମୋ ପରିବାର ସଂସ୍କାର ପାଇଁ ଠିକ୍ ନୁହଁ କି ଏ ପରିବାର ପାଇଁ ଠିକ୍ ନୁହଁ।